ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲ ଥିବେ, ସୁସ୍ଥ ଥିବେ। ଆଜି ମୁଁ ଗୋଟେ ବଢ଼ିଆ ରେସିପିଟା ଆପଣଙ୍କୁ କରିକି ଦେବି, ଯୋଉଟା ହେଲା ପାପଡ଼ କି ସବଜି। ପାପଡ଼ ଅଛି ନା, ପାପଡ଼ରେ ଏ ତରକାରୀଟା ବନେ। ପାପଡ଼ର ତରକାରୀ, ଓଡ଼ିଆରେ ଆମେ ଯଦି କହିବାକୁ ଗଲେ ପାପଡ଼ର ତରକାରୀ। ତ ଏଇଟା ବହୁତ ହି ଟେଷ୍ଟି ହୁଏ ଫ୍ରେଣ୍ଡସ୍, ଆପଣ ନିଶ୍ଚିତ ଏଇଟା ଟ୍ରାଏ କରିବେ। ନିଶ୍ଚିତ ଗୋଟେ ଥର ତ ଟ୍ରାଏ କରିକି ଖାଇବେ ହିଁ ଖାଇବେ। ଏଇଟା ବହୁତ ହି ଟେଷ୍ଟି ହୁଏ। ଆଉ ଏଇ ତରକାରୀଟା କରିବାର ପ୍ରୋସେସ୍ ବି ବହୁତ ହି ଇଜି। ଆପଣ ତ ଜାଣିଛନ୍ତି, ମୁଁ ସବୁବେଳେ ଇଜି ରେସିପିଜ୍ ହିଁ କହେ, ଯେଉଁଟାକି ଘରେ ଥାଏ ସଦାବେଳେ ଆଉ ଜଲ୍ଦି ବି ହେଇଯାଏ, ଝଟପଟ ହେଇଯାଏ। କାରଣ ମୁଁ ପସନ୍ଦ କରେନି ବହୁତ ଲେଟ୍ କରିକି ଯେଉଁ ରେସିପିଟା ହୁଏ, ମୋତେ ପସନ୍ଦ ଆସେନି ସେଇ ସବୁ ରେସିପିଜ୍ ଗୁଡ଼ା। ଆଉ ମୋ ମ୍ୟାଗୁ ବି ଆସିଲାଣି ଦେଖନ୍ତୁ। ତ ଯାହାକୁ ଇଣ୍ଟରେଷ୍ଟ ଅଛି ସେ ନିଶ୍ଚିନ୍ତ ଦେଖିବେ ଏଇଟା। ତ ରେସିପି ଦେଖିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ କି ଯେମିତି ମୋ ନୂଆ ନୂଆ ଭିଡ଼ିଓ ଆସିବା ପାଇଁ ଅପଲୋଡ଼ କରିବି, ସେ ଭିଡ଼ିଓଟା ଆପଣଙ୍କ ପାଖରେ ପହଞ୍ଚିଯିବ। ସୋ ଜଲ୍ଦି ସେ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟାକୁ ଦେଖିକି ଲାଇକ୍ ଜରୁର କରିବେ। ଚାଲନ୍ତୁ ଦେଖିବା ପାପଡ଼ କି ସବଜି। ଚାହିଁଲେ ଛୋଟ ସାଇଜ୍ର ପାପଡ଼ ବି ନେଇପାରିବେ। ଆଉ ମୁଁ ତାକୁ କ'ଣ କରିବି, ଏଇ ଏମିତି କରିକି ଏମିତି ଫାଳ କରିଦେବି, ଏଇ ସାଇଜ୍ର କରିଦେବି। ଆପଣ ଚାହିଁଲେ ଆହୁରି ଛୋଟ କରିପାରିବେ, ମୁଁ କିନ୍ତୁ ଏଇ ସାଇଜ୍ର ହିଁ ରଖିବି। ଏ ଦେଖନ୍ତୁ, ଏଇ ସାଇଜ୍ର ରଖିବି। ସୋ ମୁଁ ନେଇଛି ଚାରିଟା ପାପଡ଼। ଆପଣ ଆପଣଙ୍କର ଇଏରେ ଫ୍ୟାମିଲି ଅନୁସାରେ ଆପଣ ପାପଡ଼ ନିଅନ୍ତୁ। ଆଉ ଏଇ ଟାଇପ୍ର ମୁଁ କରିଦେଲି, ଦେଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଟିକେନାକୁ କଢ଼େଇରେ ତେଲ ନେଲି ଆଉ ଏଇ ସବୁ ପାପଡ଼କୁ ଛାଣିଦେବି ବଢ଼ିଆରେ। ବେଶୀ ଲାଲ କରନ୍ତୁନି, ବାସ୍ ଜଷ୍ଟ ସେଲୋ ଫ୍ରାଏ କରିଦିଅନ୍ତୁ, ସେଲୋ ଦେଖନ୍ତୁ। ତାପରେ ମୁଁ ପିଆଜ କାଟିଥିଲି, ସେଇ ତେଲରେ ମୁଁ ପିଆଜଟା ପକାଇଦେଲି ଆଉ ପିଆଜକୁ ବଢ଼ିଆରେ ଭାଜି ଦିଅନ୍ତୁ, ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ କରିଦିଅନ୍ତୁ। ତାପରେ ମୁଁ ଟମାଟର ପକାଇଦେଲି। ଏଇ ରେସିପିଟା ବହୁତ ହି ଇଜି ଅଛି ଫ୍ରେଣ୍ଡସ୍, ଆଉ ଏତେ ହିଁ ଟେଷ୍ଟି ଅଛି, ମାନେ ଆପଣ ଖାଇବେ, ଆପଣ କହିବେ। ମୁଁ କଞ୍ଚା ଲଙ୍କା ବି ପକାଇଦେଲି ଚାରିଟା ଗୋଟା ଗୋଟା। ଆଉ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ମୁଁ ବାଟିକି ରଖିଥିଲି, ଏଥିରେ ବି ମୁଁ କଞ୍ଚା ଲଙ୍କା ଗୋଟେ ବାଟିଛି। ଆକୁ ବଢ଼ିଆରେ ଘାଣ୍ଟି ଦେବା। ଏଥିରେ ଟିକେ ହଳଦୀ, ଲୁଣ ସ୍ୱାଦ ଅନୁସାରେ, ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ଗରମ ମସଲା। ଆପଣଙ୍କ ପାଖେ ଯାହା ମସଲା ଅଛି ଆପଣ ପକାଇ ପାରିବେ, ସେମିତି କିଛି ନାହିଁ କି ମୋତେ ଏଇଟା ପକାଇବାର ଅଛି, ଏଇଟା ପକାଇବାର ନାହିଁ। ମୁଁ ତ ଯାହା ମିଳେ ମୋତେ ମୁଁ ପକାଇ ଦିଏ। ତରକାରୀଟା ବହୁତ ହି ଟେଷ୍ଟ ହୁଏ। ଆଉ ଦେଖନ୍ତୁ, ତା ଗ୍ରେଭି ଦେଖିକି ଆପଣମାନଙ୍କୁ ଜଣାପଡ଼ିଯାଉଥିବ କି ତରକାରୀଟା କେତେ ମାନେ ଟେଷ୍ଟ ହେଇଥିବ। ଲାଷ୍ଟରେ ଦେଖନ୍ତୁ, ମୁଁ ଗରମ ମସଲା ପକାଇଦେଲି ଆଉ ଗ୍ରେଭିଟା ଦେଖନ୍ତୁ କେତେ ଟେଷ୍ଟି ହେଇଛି। ତାକୁ ଯେତେ ଘାଣ୍ଟି ପାରିବେ ଆପଣ, ଯେତେ ମସଲାଟା କଷି ପାରିବେ। ଆଉ ମୁଁ ଏଇଟା ତେଜପତ୍ର ପକାଇବା ଭୁଲି ଯାଇଥିଲି, ଲାଷ୍ଟରେ ତେଜପତ୍ର ଟିକେ ପକାଇଛି ଗୋଟିଏ, ଜଷ୍ଟ ଟେଷ୍ଟ ପାଇଁ। ଆଳୁଟାକୁ ଦେଖନ୍ତୁ, ମୁଁ ଦୁଇ ଫାଳ କରିକି ପକାଇଲି। ମୁଁ ଏଥିରେ ସିଝା ଆଳୁଟା ନେଇଛି, ଆପଣ ଚାହିଁଲେ କଞ୍ଚା ଆଳୁ ନେଇପାରିବେ, କିନ୍ତୁ ସିଝା ଆଳୁରେ ତରକାରୀଟା ଜଲ୍ଦି ହେଇଯିବ, ସେଥିପାଇଁ ମୁଁ ଆଳୁଟା ସିଝେଇକି ପକାଇଛି ଏଥିରେ। ତ ଦେଖନ୍ତୁ, ଏଇଟାକୁ ବଢ଼ିଆରେ କଷିଦେବେ। ଆଉ ଏବେ ଆପଣ ଏଥିରେ ପାଣି ପକାଇବେ। ଆପଣ ଚାହିଁଲେ ଗ୍ରେଭି ରଖିପାରିବେ ରୁଟି ସାଙ୍ଗରେ ଖାଇବା ପାଇଁ, କିନ୍ତୁ ଆମେ ରାଇସ୍ ସାଙ୍ଗେ ଖାଇବୁ, ଏବେ ରୁଟି ସାଙ୍ଗରେ ବି ଖାଇବୁ। ତ ମୁଁ ଟିକେ ଝୋଳ ନେଇଛି, କାହିଁକିନା ଆପଣ ଜାଣିଛନ୍ତି ଆମ ଘରେ ଚାରିଟା ଏବେ ମଣିଷ ଅଛନ୍ତି। ତ ସେଥିପାଇଁ ଦେଖନ୍ତୁ, ଏ ପାପଡ଼ ଗୁଡ଼ାକୁ ମୁଁ ଗୋଟା ଗୋଟା ବି ପକାଇ ପାରିବି, ଫୋଲ୍ଡ କରିକି ବି ପକାଇ ପାରିବି। ଏ ଦେଖନ୍ତୁ, ଏଇ ଟାଇପ୍ର ଭିଜେଇ ଦେବେ। ତ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ପାପଡ଼ କି ସବଜି। ସନ୍ଧ୍ୟାବେଳର ଟାଇମ୍ ଆଉ ଆମର ଚାଲିଛି ଏଇଠି ଚାଉମିନ ବନା। ଚାଉମିନ ଖାଇବୁ ଏବେ, ସନ୍ଧ୍ୟାବେଳର ଟିଫିନ୍। ସିମ୍ପଲରେ ବନେଇବି, କିଛି ପରିବାପତ୍ର ନାହିଁ, କିଛି ନାହିଁ, ଖାଲି ପିଆଜ ଦେଇକି ବନେଇବି। ତ ଏଇଟା ଫୁଟୁ। ତ ଏବେ ସାଙ୍ଗେ ସାଙ୍ଗେ ମୁଁ ଏଇଠି ପୋଛା ଲଗେଇଛି, ଦେଖନ୍ତୁ କେତେ ସଫା। ଆଉ ବାହାରେ ଆସିଲାଣି ଆମର ତୁଫାନ। ହର୍ଷୁ ଆମର ଗେମ୍ ଖେଳୁଛି, ମାମା ତାର ଧରିକି ବସିଛି ଆଇରନ୍। ତୁଫାନ ଆସିଲାଣି ପୁଣି ଆଉଥରେ। ଡେଲି ସକାଳେ ହେଲା ମାନେ, ସନ୍ଧ୍ୟାବେଳେ ହେଲା ମାନେ ଦେଖନ୍ତୁ ଖାଲି ତୁଫାନ ଆସୁଛି। କ'ଣ କହିବ କୁହ? ଲେମ୍ବୁ ଗଛ ଥିଲା ମୋର ତ ଫାଷ୍ଟ ପଡ଼ିଲା, ତାପରେ ପୁଣି ମୁଁ ନେଇକି ଆସିଲି, ତାକୁ ପୁଣି ଛୋଟ ପଟ ଲଗେଇଲି, ସେଇଟା ବି ଗଳି ପଡ଼ିଛି କେତେବେଳେ ମୁଁ ଜାଣିନି ଆଉ। ତ ଏଇ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ପବନ ହେଉଛି, ବାଦଲ ମାନେ ଘାଇ ଘାଇ ବାଦଲ ଆସିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ପବନ ହେଉଛି। କ'ଣ କରିବି, ଲାଇଟ୍ ପଳେଇବ। ଆମର ଘର ଝାଡ଼ୁ ପୋଛା ହେଇସାରିଲାଣି।
ମାମା ତାର ପୁଣି ବି ଜିଦ୍ଦିରେ ଧରିକି ବସିଛି ଆଇରନ୍। ମୋର ଚାଉମିନଟା ଫୁଟିଗଲାଣି ଫ୍ରେଣ୍ଡସ୍। ସେଇଠି ଚାଲିଛି ଆମର ଚାଉମିନ ପାଇଁ ପିଆଜ ଭଜା। ଏଇଠି ଅଣ୍ଡା ଭାଜିବି। ମାମା ତ ଖାଉନାହାନ୍ତି ଆଇଁଷ। ମାମାଙ୍କୁ ଆଗ ବାହାର କରିଦେଇକି ଚାଉମିନଟା, ତାପରେ ଅଣ୍ଡା ପକେଇବି। ଫ୍ରେଣ୍ଡସ୍, ଆମର ସିମ୍ପଲ୍ ଚାଉମିନ ବନେଇକି ରେଡ଼ି ହେଇଗଲା। ଏବେ ମୁଁ ହର୍ଷୁ ପାଇଁ ନେଇକି ଯିବି। ଏଇଟା ଆଗ ମାମା ପାଇଁ କାଢ଼ି ଦେଉଛି, ତାପରେ ପୁଣି ହର୍ଷୁ ପାଇଁ ଟିକେ ଅଣ୍ଡା ପକେଇଦେବି। ତ ଫ୍ରେଣ୍ଡସ୍, ତ ଏଇଟା ହେଲା ହର୍ଷୁର ଅଣ୍ଡା ଚାଉମିନ, ମୋର ସାଧା ଚାଉମିନ, ଆଉ ମାମାଙ୍କର ସାଧା ଚାଉମିନ। ତ ଚାଲନ୍ତୁ ଖାଇବା।
Thank you.
ନାଇଁ, ସାଧା ଚାଉମିନ। କେତେ ଥର ହେଇ କରୁଛି ସସ୍।
ଫ୍ରେଣ୍ଡସ୍, ଲାଇନ୍ ପଳେଇଥିଲା। ଏବେ ଆମେ ଖାଇଲୁ ଯେଉଁ ଚାଉମିନ ଖାଇଲୁ, ତାପରେ ଲାଇନ୍ ପଳେଇଥିଲା, ଏବେ ଲାଇନ୍ ଆସିଲା। ତ ସବୁଠାରୁ ବେଷ୍ଟ କଥା ଏବେ ହେଲା କି 10ଟା ବାଜିଲାଣି, ମୁଁ ଭାବୁଛି ମ୍ୟାଗି ଟାଇଟିର ଭାତ ଅଛି, କିନ୍ତୁ ମ୍ୟାଗି ଟାଇଟିର ଭାତ ନାହିଁ। କାଲିର ଆମର ଯେଉଁଟା ଭାତ ଥିଲା, ସେଇ ଭାତକୁ ମୁଁ ଖରାବେଳେ ଦେଇଥିଲି କ୍ଷୀର ଭାତ, ତ ତାର ଚିକେନ୍ ବି ଆସିନଥିଲା। ତ ଆମେ ଭାବୁଛୁ ସେ କ୍ଷୀର ଅଛି, କ୍ଷୀର ଭାତ ଆଉ ଥରେ ଦେଇଦେବା ଆଉ କାଲି ତା ଚିକେନ୍ ନେଇ ଆସିବା। ତ ଏଇ କଥାବାର୍ତ୍ତାରୁ ଏବେ ଜଣାପଡ଼ୁଛି ରାତି 10ଟା ବେଳେ କି ତାଙ୍କର ଭାତ ହିଁ ଆମେ କରିନୁ। ତ ମାମା ପୁରା ଦୌଡ଼ିକି ଯାଇଛନ୍ତି, ତା ପାଇଁ ରୁଟି କରୁଛନ୍ତି ନା, ରୁଟି ଖାଇବେ ଏବେ ମ୍ୟାଗି ଟାଇଟି ରୁଟି ଖାଇବେ। ରୁଟି ଖାଇବାକୁ ସେ ବହୁତ ପସନ୍ଦ କରନ୍ତି। ତ ଏଇଆ ହିଁ ଫ୍ରେଣ୍ଡସ୍। ତ ଲାଇଟ୍ ନଥିଲା ବୋଲିକି ମାନେ ଭିଡ଼ିଓଟା କରିପାରୁନଥିଲି। ଆଉ ଏଇଠି ଦେଖନ୍ତୁ, ହର୍ଷୁ ମୋ ଗୋଡ଼ ଚିପୁଛି, ଗୋଡ଼ଟା କାଟୁଛି ମୋର ବହୁତ, ତ ଗୋଡ଼ ଚିପୁଛି। ତ ଏବେ ତ ଖାଇବା ପାଇଁ କିଛି ବି ଇଚ୍ଛା ହେଉନି। ହର୍ଷୁ ଖାଇଛି, ମୁଁ ଖାଇଛି, ମାମା ଖାଇଛନ୍ତି, ଯେଉଁ ଚାଉମିନ ଖାଇଛୁ, ପେଟ ପୁରା ପୁରିକି ଅଛି। ତଥାପି ମାମା କହୁଛନ୍ତି ନାଇଁ, ଗୋଟେ ଗୋଟେ ପରାଠା ଖାଇକି ଶୁଅ, ଗୋଟେ ଗୋଟେ ରୁଟି ଖାଇକି ଶୁଅ। ତ ଦେଖିବା, ଭୋକ କଲେ ଖାଇବା, ନହେଲେ ନାହିଁ, କିଛି ଇସ୍ୟୁ ନାହିଁ। ତ ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଏଇ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।